ଖୋଜ ହଲିସି, ଲେଜ, କୋକା କୋଲା।
ଫ୍ରୁଟି।
କୋକା କୋଲା ଖାଇଏ ଛୁଲା।
ତ hello friend, Jay Jagannath, welcome back to my channel Always Paniparla.
କ୍ୟାମେରାମ୍ୟାନ ଚାଲ ସାଳନ୍ଦୀ ଯିବା, ଆଳତି କରିବା।
ତ ଏବେ ବର୍ତ୍ତମାନ ସାଳନ୍ଦୀ ନଦୀ ଗାଧୋଇବା ପାଇଁ ଯାଉଛୁ।
ଆମେ ଗାଧେଇବୁ, ତମେ ଦେଖିବ, ଘରେ କହିବ, ଘରେ ଖାଇବୁ, ଥରେ କହିବୁ।
ତ ଆମେ ବାହାରିଲୁ ଗାଧୋଇବା ପାଇଁ, ତ ଆସନ୍ତୁ।
ଦେଖନ୍ତୁ, ଯାଉଛୁ ଗାଧେଇତେ ସାଳନ୍ଦୀ। ଖରା ପ୍ରବଳ, ଅଂଶୁଘାତ, ଜଣ୍ଡିସ ହେଇଛି, ନାଲିସି କରିବ। କଣ କରିବୁ? ଘରେ ତ ଖାଇବ, ଥରେ ଖାଇବ, ଘରେ କହିବ।
ହାଇ ଗାଇସ୍, ଆମେ ଚାଲିଲୁ ସାଳନ୍ଦୀ ଗାଧେଇବା ପାଇଁ। ଆମ ପଛେ ପଛେ ସବୁ ଆସ।
ହେଇଛି ମ୍ୟାଲେରିଆ, ମସୁରୀ ନେଇକି ଯାଉଛୁ। ଦେଇଦେ ସାଳନ୍ଦୀ, ଆଳତି କରିମୁ।
ସାଳନ୍ଦୀ ନଦୀରେ।
ଗାଏ, ହ୍ୟାଲୋ ହାଏ। ଲୋକଙ୍କୁ ଦେଖ, ଆମକୁ ପଚାରୁଛୁ। ଆମେ ତ ସବୁ କିଛି ଲୋକ ଦେଖିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଦେଖନ୍ତୁ ଚାଲିଲୁ ସାଳନ୍ଦୀ ନଦୀ ଗାଧୋଇବା ପାଇଁ। ତ ଶୁଣିଥିବେ ବୋଧେ, ମୁଁ ଜାଣିନି। ତ ଯେଉଁମାନେ ସାଳନ୍ଦୀ ନଦୀ ଜାଣିଛନ୍ତି ତ କମେଣ୍ଟ କରନ୍ତୁ। ତ ଆମେ ଚାଲିଲୁ ଏବେ ସାଳନ୍ଦୀ ନଦୀ ଗାଧୋଇବା ପାଇଁ। ତ ସେଇଠି ବହୁତ ସାରା ମଜାମସ୍ତି ହେବ, ତ ଦେଖିପାରିବେ। ତ ଦେଖନ୍ତୁ, ଆମେ ଚାରି ଜଣ, ଆଗରେ ଦୁଇ ଜଣ ଭାଇ ଯାଉଛନ୍ତି, ତ ଆମେ ପଛରେ ଦୁଇ ଜଣ ଯାଉଛୁ। ତ ଆମେ ଏବେ ସାଳନ୍ଦୀ ନଦୀ ପାଖରେ ପହଞ୍ଚି ତ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, ତ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଯାଇଥିଲୁ ଆମ ଡୁଙ୍ଗୁରା ମାର୍କେଟ। ତ ମାର୍କେଟରୁ ଫେରିଲା ବେଳେ ସମସ୍ତେ ଗୋଟେ ପ୍ଲାନିଂ କଲେ କି ଯାଇକି ଆମେ ସମସ୍ତେ ଯିବା, ଆଜି ବହୁତ ଜୋରେ ଗରମ ହେଉଛି, ତ ଆମେ ଯିବା ଗାଧୋଇବା ପାଇଁ ସାଳନ୍ଦୀ ନଦୀକୁ। ତ ଯାଇକି ଆମ ଘର ପାଖରେ କେବଳ ସେଇ ଗୋଟିଏ ନଦୀ, ବଡ଼ ନଦୀ ଯାଇକି ସାଳନ୍ଦୀ ନଦୀ ଅଛି, ପାଖାପାଖି ବେଶୀ ବଡ଼ ନଦୀ ନାହିଁ। ତ ଆମେ ସେଇଠି ଏବେ ବର୍ତ୍ତମାନ ଚାଲିଲୁ।
କାଳିଆ ମହାନଳିଆ ଆଗକୁ ଆ। ଖରା ପ୍ରବଳ, ଲୋକ ଦୁର୍ବଳ, ସାଳନ୍ଦୀ ଆସ, ଖାଇବ ନା ତ। ପାଣି ପ୍ରବଳ, ଲୋକ ଦୁର୍ବଳ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମ ଗାଁ ପାଖରେ ପହଞ୍ଚିଗଲୁ। ତ ମାର୍କେଟରୁ ଆସିକି ଆମ ଗାଁ ପାଖରେ ପହଞ୍ଚିଗଲୁ। ତ ଏଇ ବାଟେ ଆମେ ହିଁ ପଳେଇବା ସାଳନ୍ଦୀ ନଦୀ ପାଖକୁ। ତ ଦେଖନ୍ତୁ, ଆମେ ଆମ ପୋଲ ପାଖରେ ପହଞ୍ଚିଗଲୁ। ତ ଆମେ ଏବେ ଆମ ଗାଁ ଦେଇକି ଯାଉଛନ୍ତି। ଏଇ ଆମ ଗାଁ ଦେଇକି ଆମେ ଗଲେ ସାଳନ୍ଦୀ ନଦୀକୁ। ତ ଆମେ ଏବେ ଯାଇ ପହଞ୍ଚି ବହୁତ ସାରା ମଜାମସ୍ତି ହେବ, ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି କେତେ ଜୋରେ ଖରା କରିଛି। ତ କେତେ ଜୋର ଖରାରେ ରାସ୍ତାକୁ ମାନେ ରୋଡ଼ ଉପରକୁ ଅନେଇ ହେଉନି, ତ ଆଖି ଉପରକୁ ଆଖି ପୁରା ଜଳେଇ ଦେଉଛି, ଝାପ୍ସା କରିଦେଉଛି। ତ ଦେଖିପାରୁଥିବେ ଜୋରେ ଆଜି ଖରା କରୁଛି। ଏଇ ଖରା ଗରମରେ କିଛି ଗୋଟେ ପୋଖରୀ ହେଉ କିମ୍ବା ନଦୀରେ ନ ଗାଧେଇଲେ ରହିହେବନି। ତ ସେଥିପାଇଁ ଆମେ ଚାଲିଲୁ ଆଜି ଗାଧୋଇବା ପାଇଁ ସାଳନ୍ଦୀ ନଦୀକୁ।
ସାଳନ୍ଦୀ ଗରମକୁ ନରମ କରିବ ସାଳନ୍ଦୀ। ଆସ, ଯିବା ଗାଧେଇତେ, ହେଇଛି ଜଣ୍ଡିସ। ଖୋଜ ହଲିସି, ଲେଜ, କୋକା କୋଲା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଦେଖନ୍ତୁ ଗୋଟେ ଛୋଟ ମାର୍କେଟରେ।
ଫ୍ରୁଟି, କୋକା କୋଲା ଖାଇଏ ଛୁଲା, ଆଇସ୍କ୍ରିମ୍ ଅଛି, ଫ୍ରୁଟି, ଟଣ୍ଡ ଓମ୍ଫେଡ।
ତ ସେଠି ଆମେ ଦେଖିବାକୁ ପାଇଲୁ ଗୋଟେ ଛୋଟିଆ ଦୋକାନ, ଆଇସ୍କ୍ରିମ୍ ଦୋକାନ ଅଛି। ତ ଆଇସ୍କ୍ରିମ୍ ଆମେ ଏବେ ବର୍ତ୍ତମାନ ଗୋଟେ ଖାଇକି ଯିବୁ। ତ ଯାଇକି ବହୁତ ଜୋରେ ଗରମ ହେଉଛି, ତ ଗୋଟେ ଆଇସ୍କ୍ରିମ୍ ଖାଇକି ଯିବା।
ଖାଇବେ ଯଦି ଆଇସ୍କ୍ରିମ୍ ଖାଇବା ଦିଅ। କଣ ଆଇସ୍କ୍ରିମ୍ ପୁରା ନାନୀ ବର ଆଇସ୍କ୍ରିମ୍ ଖାଇକି ଯିବା, ଯେମିତି ଥଣ୍ଡା ହେଇକି ଆସ। ଏଇଟା ମୋ ଭାଇ ସାଇକେଲ ଗଳି ଦେଲା। ଦିଅ, ଆମ କଣ ଖାଇବ
ସେ ଅର୍ଡର କରିଦେଇଛି ରହ।
ଦେଖିବା। ଏଇଆକୁ ନା? ହଁ, କୋଉ ନଟା କେତେ ଟଙ୍କା ଦିଅ? 30 ଟଙ୍କା ଦିଅ, 20 ଟଙ୍କା, ଯାହା ପାରୁଛ ଦିଅ। ସାଳନ୍ଦୀ ଯିବା, ଯେମିତି ଆଇସ୍କ୍ରିମ୍ ଖାଇକି ଯିବା, ଯେମିତି ଥଣ୍ଡା ହବ, ଜ୍ୱର ନହେଲା ଯାଏଁ ଆସିବେନି। ଚାରିଟା, ଚାରି ଜଣ ଅଛନ୍ତି, ଚାରିଟା। କେତେ ଟଙ୍କା ଏଟାର? କେତେ? 120।
ଦିଆ ଦିଆ। ଗଛରେ ଏଇ ନା ଏଇ
ଏ ତ ଗୋଟେ ତୁ, ଏ ଗୋଟେ ତ, ତୁ ଗୋଟେ ତ। କେତେ ଟଙ୍କା? 120।
ତାଙ୍କୁ ଦେଇଦି, ସେଠି ଖରା ଠିଆ ହେଲେ।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆଇସ୍କ୍ରିମ୍ ଖୋଲା ଚାଲିଛି।
ଇଏ କରେ ପଛ କ୍ୟାମେରାରେ କର।
ଆମକୁ ଟିକେ ପଇସାଟା ଦେଇଦିଅ, ଆମେ ଯାଉ।
ବର୍ତ୍ତମାନ ଆମେ ସବୁ ଆଇସ୍କ୍ରିମ୍ ଆଣି ତ ବାହାରିଛୁ ଏବେ ଗାଧୋଇବା ପାଇଁ। ତ ବାହାରେ ବସିଲୁ। ଦେଖନ୍ତୁ, ବଜାର ମାର୍କେଟ ଉପରେ ସବୁ ଆଇସ୍କ୍ରିମ୍ ଧରି ଚାଲିଲୁ।
ମୁଠେ କହୁନୁ। ହେଲା।
ଖାଇସାରି କଥା ତାପରେ।
ଅଧିକା ଥଣ୍ଡା ହେଇଯାଇଛି।
ହୁଁ। ବେଶୀ ଲୋକ ଦେଖିନେ।
ଦେହରେ ଖାଇଦେଲୁ।
ଆଉ ଏକଲା ଏକଲା ଟାଇମ୍ର ଆଉ ତୁ ଏ ପୁରା ସବୁବେଳେ କେମିତି ଖାଉ?
ବୁଝିଲେ।
ଶୁଣ ଶୁଣ, ବିୟର ଏଇ ଯୋଉ କାଡୁ କାଡୁ ଇଏଟା ନେ ନା, କାଡୁ କାଡୁ ଇଏଟା ଆମର ଟିକେ ନରିମି ଥିଲା ନା ଫ୍ରିଜ ଭିତରେ। ହଉଛି ଶୁଭୁଛି ମତେ। ଆବାଜ ଆଉ ଟିକେ। ମାଇକ ଅଛି, ଖାଇତେ ଦେବେ ନା କଣ?
ଦୋକାନଟା ବାଛି।
ଏବେ ବୁଲଉନ, ମାନେ ଖାଇବ ନା କଣ ଖାଲି?
ତାପରେ ଯିବା ସାଳନ୍ଦୀରେ ଗାଧୋଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇ ଥଣ୍ଡା ହେଇ ବାହାରି ଆସିଲୁ। ପୁଣି ସାଳନ୍ଦୀ ପୁରା କଣ୍ଟିନ୍ୟୁ କରିବୁ, ତ କଣ୍ଟିନ୍ୟୁରେ ଯିବା ସାଳନ୍ଦୀ ପାଖକୁ। ତ ଆମେ ବର୍ତ୍ତମାନ ପୁରା ପାଖାପାଖି ବୋଧେ ହେଇଗଲୁଣି। ତ ମୁଁ ତ ରାସ୍ତା ଦେଖିନି, ତ ଭାଇ ଆଗରେ ଯାଉଛନ୍ତି, ଦେଖିଛନ୍ତି। ତ ଦେଖିବା, ସେମାନେ ଯେଉଁ ବାଟେ ଯିବେ ଆମେ ସେଇ ବାଟେ ହିଁ ଯିବୁ। ତ ଦେଖିପାରୁଥିବେ, ଆମେ ଯାଉଛୁ ତାଙ୍କ ପଛେ ପଛେ।
ବର୍ତ୍ତମାନ ଜାଣାନି, ବର୍ତ୍ତମାନ ପମ୍ପ ପୁରା ସରିଗଲାଣି। ଏଇଟା ଆଉ 10 ଟଙ୍କାରେ ତ ଦେଇ ଦେଇକି ଆଇଥିଲି। ବର୍ତ୍ତମାନ ଆମେ ଯାଉଛୁ ୱାଣ୍ଡରେଲା। 40 ଟଙ୍କାରେ ପମ୍ପ ଦେଇଛି। 40 କିଲୋମିଟର ଯିବା।
4 କିଲୋମିଟର ଗଲାନି।
40 ଟଙ୍କାରେ ପମ୍ପ ଦେଇଥିଲି, 40 କିଲୋମିଟର ଯିବା, 4 କିଲୋମିଟର ବି ଗଲାନି।
ଅନ୍ୟାୟ କଲା, ଅନ୍ୟାୟ କଲା।
ଫେରେ କେତେ ଟଙ୍କା? 36 ଟଙ୍କା ଫେରେ।
ହଁ, 4 କିଲୋମିଟର ଗଲା।
ଟାଣୁଛି କଣ?
ତାର କଣ ହେଇଗଲାଣି ତାର କହିକି।
ପୁଣି ପୁରା ନାହିଁ ଆଉ। ପୁରା କମିଗଲାଣି। ଏତେ ଭଲ ରାସ୍ତା ନାହିଁ ଇଆଡ଼େ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ପାଖାପାଖି ପୁରା ସାଳନ୍ଦୀ ନଦୀ ପାଖାପାଖି ହେଇଗଲୁ। ଏବେ ବର୍ତ୍ତମାନ ଆମେ ସାଳନ୍ଦୀ ନଦୀ ପାଖରେ ପହଞ୍ଚି ଆସିଲୁଣି। ଏବେ